ହ୍ୟାଲୋ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆସନ୍ତୁ ଆଜି ମାଛମାନେ କେମିତି କୋବି ପତ୍ର ବା ଯେକୌଣସି ଶୁଖିଲା ପଦାର୍ଥ, ଘାସ ବା ପତ୍ର ସବୁ ଖାଉଛନ୍ତି, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି। ପ୍ଲିଜ୍ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଖାଇବିନି, ଖାଇବିନି, କିଛି ରଖିବିନି, କିଛି ରଖିବିନି।
ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଖାଉଛନ୍ତି। କେବଳ ଉପରେ ହିଁ ମାଛମାନେ ଭାସୁଛନ୍ତି ବହୁତ ସୁନ୍ଦର ଭାବରେ ଖାଇବା ପାଇଁକା। ଆମେ ଯାହାଟା ବି ଆପଣ ପକେଇବେ, ଯାହାଟା ବି ମୁଁ ପକେଇବି, ମାଛମାନେ ସେଟାକୁ ଗୋଟେଇକିରି ଖାଇବେ। ଆପଣ ପ୍ଲିଜ୍ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମାଛମାନେ ଖାଉଛନ୍ତି।
ପତ୍ର ଖାଇବେନି।
ହ୍ୟାଲୋ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦେଖନ୍ତୁ ମାଛମାନେ ଏଠି କେମିତି କେତେ ବଡ଼ ବଡ଼ ହେଲେଣି, ଆଉ କୋବି ପତ୍ରକୁ ଆମେ ପକେଇଥିଲୁ, ସେଇଟାକୁ ସେ କେତେ ସୁନ୍ଦର ଭାବରେ ଖାଉଛନ୍ତି ଦେଖନ୍ତୁ। ଏଇଟା ହେଉଛନ୍ତି ଆମର ଘାସ ଓ ଲଟିଖିଆ ମାଛ ବା ଘାସ ବା କିମ୍ବା ପରିବା ଚୋପା ଆପଣ କିଛି ବି ପକେଇବେ। ବର୍ତ୍ତମାନ ଆମର ଗୋଟେ ଭୋଜି ହେଉଥିଲା, ମୁଁ ସେ ଭୋଜିଟାକୁ ଆପଣଙ୍କୁ ଦେଖାଉଛି। ଏଇ ସାରେ ମାତ୍ରାରେ ଭୋଜି ରୁ ଆମେ ଗୋଟେଇକି ଆଣୁଛୁ, ସେମାନଙ୍କୁ ବି ମାଛମାନଙ୍କୁ ଦଉଛୁ। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ କେତେ ପରିମାଣରେ ମାଛ ଆସିଛନ୍ତି ଏଠିକି ଆଉ କେତେ ମାଛ ଆସିଛନ୍ତି। ଏଇଟା ଲଟିକି ବି ସେମାନେ ଭିଡ଼ିକି ନେଇକିରି ଯାଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ମାଛମାନେ ଖାଉଛନ୍ତି। ପୁରା ଭିତରୁ ଗୋଟେ ଗୋଟେ ଲଟି ମାଛମାନେ ସମ୍ପୂର୍ଣ୍ଣ ଭାବରେ ଭିଡ଼ିକି ନେଇଯାଉଛନ୍ତି। ଦେଖନ୍ତୁ କେତେ ପୁରା ଉପରେ ଉପରେ ଆସି ବହୁତ ବଡ଼ ବଡ଼ ଅଲରେଡ଼ି ମାଛମାନେ ହେଇଗଲେଣି।
ଚାନ୍ଦି ଗୁରା ସବୁ।